ଓଡ଼ିଆ ଭାଷା, ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଉଛି। ଆଉ ସେ ନିବେଦନ କଲେ 4.5 କୋଟି ଓଡ଼ିଶାବାସୀଙ୍କୁ ଯେ ତାଙ୍କୁ, ତାଙ୍କର ଦଳକୁ, ତାଙ୍କୁ ସରକାରକୁ ଓଡ଼ିଶାବାସୀ ଆଶୀର୍ବାଦ ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶର ଗତିର ଅର୍ଥ କ'ଣ ହେଉଛି, କେମିତି ଠିକ ଭାବରେ ନୀତି ପ୍ରଣୟନ ହେଉଛି, ଆଉ ଯେ ନୀତି ପ୍ରଣୟନ ହେଲା ତାର କାର୍ଯ୍ୟାନ୍ୱୟନ ଲୋକଙ୍କର କଲ୍ୟାଣ ପାଇଁ ଦ୍ରୁତ ଗତିରେ କେମିତି ହେଉଛି, ଏଇଟା ଆମେ ପ୍ରମାଣିତ କରିବୁ। ଏହି ପରିପ୍ରେକ୍ଷୀରେ ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି, କିଛିଟା ତଥ୍ୟ ଦେବାକୁ ଚାହୁଁଛି। ବହୁତ ଥର ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇଛି।